ନବରଙ୍ଗପୁର ୩ଦିନିଆ ସଟଡାଉନ ଘୋଷଣା। ଆଜିଠାରୁ ଆସନ୍ତା ସୋମବାର ଅଗଷ୍ଟ ୧୦ ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଟଡାଉନକୁ କଡାକଡି ପାଳନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ହୋଇଉଠିଛି। ଅମାନିଆ ଘରରୁ ବାହାରକୁ ବାହାରୁଥିବା ଲୋକମାନେ ମଧ୍ୟ କୁ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସଟଡାଉନ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିଛି। ଔଷଧ ସହିତ କ୍ଷୀର ଦୋକାନ ବି ଖୋଲା ରହିଛି। ଲୋକେ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ଲୋକେ ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ତେବେ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 356 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 270 ଜଣ ସୁସ୍ଥ ହୋଇଛନ୍ତି ଏବଂ 85 ଜଣ ଚିକିତ୍ସିତ ଅଛନ୍ତି ଏବଂ କରୋନା ସଂକ୍ରମଣରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ପୌରପାଳିକାରୁ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ଏବଂ ଏଥିସହିତ ଉମରକୋଟ ସମେତ ଅନ୍ୟ କିଛି ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି।